ମାୟାପୂରୀ ବୃନ୍ଦାବନ ଠାରୁ ଶ୍ରୀକ୍ଷେତ୍ର ନୀଳାଚଳ ଧାମକୁ ସଂକୀର୍ତ୍ତନ ପଦଯାତ୍ରା। ମାୟାପୂରୀ ବୃନ୍ଦାବନ ଠାରୁ ଶ୍ରୀକ୍ଷେତ୍ର ନୀଳାଚଳ ଧାମ ପୁରୀକୁ ସଂକୀର୍ତ୍ତନ ପଦଯାତ୍ରାରେ ଏକ ଭବ୍ୟ ରଥ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ତଥା ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଓ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସହ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବେଶରେ ନେଇ ପଦଯାତ୍ରାରେ ସଂକୀର୍ତ୍ତନ କରି ଶ୍ରୀକ୍ଷେତ୍ର ପୁରୀ ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନ ଅତିକ୍ରମ କରି ଉକ୍ତ ଭବ୍ୟ ରଥ ବଡ଼ବିଲ ପୌରାଞ୍ଚଳରେ ପହଞ୍ଚି ପଦଯାତ୍ରାରେ ନୃତ୍ୟ ଓ ସଂକୀର୍ତ୍ତନ କରି କରି ସମ୍ପୂର୍ଣ୍ଣ ବଡ଼ବିଲ ସହର ଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ରଥକୁ ଦୁଇଟି ବିଶାଳ ଷଣ୍ଢଙ୍କ ଦ୍ୱାରା ମାୟାପୁରୀକୁ ଶହ ଶହ କିଲୋମିଟର ଦୂର ଅତିକ୍ରମ କରି ଆସିଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।